ଭଦ୍ରକ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ତୃତୀୟ ବାର୍ଷିକ ସମାରୋହ ଓ ସାଧାରଣ ଅଧିବେଶନ ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଭଦ୍ରକ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାର କାର୍ଯ୍ୟକାରୀ ସଦସ୍ୟ ତଥା ତିହିଡ଼ି ବରିଷ୍ଠ ନାଗରିକ ମହାସଂଘର ଉପସଭାପତି ମହେଶ ପ୍ରସାଦ ଦାସ ଉପସ୍ଥିତ ଥିଲେ। କିପରି ଲୋକେମାନେ ବୃଦ୍ଧ ହେଲା ପରେ ସମାଜରେ ତଥା ନିଜ ପରିବାରରେ ପୁଅ ବୋହୂଙ୍କଠାରୁ ନିର୍ଯାତିତ, ଅପମାନିତ ଓ ଅସମ୍ମାନିତ ହେଉଛନ୍ତି ଏବଂ ଭବିଷ୍ୟତରେ ଯେମିତି ଏହାର ପୁନରାବୃତ୍ତି ନ ହେବ ତା ଉପରେ ଆଲୋକପାତ କରିଥିଲେ ଓ ନିଜ ଅଭିଭାଷଣରେ ମତ ଦେଇଥିଲେ। ବରିଷ୍ଠ ନାଗରିକ କିପରି ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ ଏବଂ ତାଙ୍କର ସବୁ ସମସ୍ୟାର ସମାଧାନ ହୋଇପାରିବ, ଏନେଇ ଜିଲ୍ଲାପାଳ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ।
ବରିଷ୍ଠ ନାଗରିକ ମହାସଂଘର ଦ୍ୱିତୀୟ ସମ୍ମିଳନୀ ଅଛି।
ସୁନ୍ଦର, ଖୁବ୍ ଭଲ ଭବିଷ୍ୟତ ଏବଂ ଖୁବ୍ ସୁନ୍ଦର ସ୍ୱାସ୍ଥ୍ୟ କାମନା କରି ମୁଁ ମୋର ବକ୍ତବ୍ୟ ରଖୁଛି।
ଏଠି ବହୁତ ଭଲ ସୁଝାବ ମଧ୍ୟ ବରିଷ୍ଠ ନାଗରିକ ସଂଘ ତରଫରୁ ଆସୁଛି। ଯେଉଁ ପଦକ୍ଷେପ ତାଙ୍କ ପାଇଁ ସଜେସନ୍ ନେଲା ପରେ ଯେଉଁ ପଦକ୍ଷେପ ନିଆହେଇଛି, ତାର ମଧ୍ୟ ସେ ବହୁତ ଭଲ ଆପ୍ରିସିଏସନ୍ କରିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କୁ ପାଖରେ ଏତିକି ପ୍ରାର୍ଥନା କରୁଛି। ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ପ୍ରଣାମ।
ନିଶ୍ଚିତ ରୂପେ ଆମେ ସମସ୍ତେ ମିଶିକି କେମିତି ଭଦ୍ରକର ଯେଉଁ ସୁବିଧା ଅଛି, ସମସ୍ୟା ଅଛି, ତା ଉପରେ କେମିତି କାମ କରିବା, ଏଇଟା ମଧ୍ୟ ଆଜି ଏଠି କଥାବାର୍ତ୍ତା ହେଇଛି।
ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଆମ ଗହଣରେ ଅଛନ୍ତି ଡକ୍ଟର ଶଙ୍କର ପାତ୍ର।
ଆମର ଭଦ୍ରକ ନାଗରିକ ସଂଘ, ବରିଷ୍ଠ ନାଗରିକ ସଂଘ, ବରିଷ୍ଠ ନାଗରିକମାନଙ୍କର ବହୁତ ସୁବିଧା ଅସୁବିଧା ଅଛି।
ଆମେ ଯେତେବେଳେ ପ୍ରଥମେ ମୁଁ ଜଏନ୍ କରିଥିଲି, ଆମର ପାଖରେ ଡିମାଣ୍ଡ ଥିଲା ଗୋଟେ ଅଲଗା ରେଜିଷ୍ଟ୍ରେସନ କାଉଣ୍ଟର ବରିଷ୍ଠ ନାଗରିକଙ୍କ ପାଇଁ କରିବା ପାଇଁ ଏବଂ ତାକୁ ଆମେ ଅଲଗା ଗୋଟେ କରିଥିଲୁ।
ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ନହେଲେ ବିଭିନ୍ନ କ୍ଷେତ୍ର ହେଉ, ପାରିବାରିକ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ଆମର ଯେଉଁ ସମସ୍ୟା ଅଛି, ଆମେ ଏଇ ନାଗରିକ ମଞ୍ଚର ଉଦ୍ଦେଶ୍ୟ ହେଲା ଆମର ପ୍ରଶାସନିକ ଅଧିକାରୀମାନଙ୍କରେ ଆମର ଯେଉଁ ଅସୁବିଧା ସୁବିଧା ଅଛି ତାଙ୍କୁ ଜଣେଇବୁ, ସେଟା କେମିତି ସେ ସଲ୍ୟୁସନ୍ ଦେବେ, ଏ ପ୍ରୋବ୍ଲେମଟା ଆମର ସଲ୍ଭ କରିବେ।
ବର୍ତ୍ତମାନ ଗୋଟେ ବରିଷ୍ଠ ନାଗରିକ ପାଇଁ ଗୋଟେ ଅଲଗା କାଉଣ୍ଟର ଚାଲିଛି ବରିଷ୍ଠ ଏବଂ ବିକଳାଙ୍ଗଙ୍କ ପାଇଁ। ଏବଂ ଯେହେତୁ ଆମ ପାଖରେ ଯେଉଁ ଆଉ ଗୋଟେ ଆପଣ ଡିମାଣ୍ଡ ଥିଲା DDC ବା ନିରାମୟରେ ଗୋଟେ ଅଲଗା କାଉଣ୍ଟର କରିବା ପାଇଁ, କିନ୍ତୁ ନିରାମୟରେ ଅଲଗା କାଉଣ୍ଟର କରିବା ପାଇଁ ଆକ୍ଚୁଆଲି ଆମ ପାଖରେ ଫାର୍ମାସିଷ୍ଟଙ୍କ ଅଭାବ ରହୁଛି, ସେଥିପାଇଁ ଆମେ ଅଲଗା କାଉଣ୍ଟର କରିପାରୁନୁ।
ଆମର ଦାୟିତ୍ୱ ହେଲା ସବୁ। ଆମର ଭଦ୍ରକରେ 15ଟି ନାଗରିକ ସଂଘ ଅଛି। 15ଟି ନାଗରିକ ସଂଘକୁ ନେଇକି ଆମର ଏଇ ମହାସଂଘର ଆମର ତୃତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ସେ ମହାସଂଘରେ ଆମର ଜିଲ୍ଲାପାଳ ବି ଆସିଥିଲେ, SP ମଧ୍ୟ ଆସିଥିଲେ ଏବଂ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଆସିଥିଲେ।
କିନ୍ତୁ ଭବିଷ୍ୟତରେ ଯେଉଁ ଆମର ସବୁ ଟ୍ରାନ୍ସଫର୍ମେସନ୍ ହେବ, 5T ଟ୍ରାନ୍ସଫର୍ମେସନ୍ ହେବ, ସବୁ ହସ୍ପିଟାଲ ଚେଞ୍ଜ ହେବ।
ତାଙ୍କ ପାଖରେ ଆମର ସବୁ ସମସ୍ୟା ଜଣେଇଛୁ।
ବର୍ତ୍ତମାନ ଆଗାମୀ 6 ମାସ ଭିତରେ ଦେଖିବେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ବହୁତ ଉନ୍ନତି ହେବ ଏବଂ ସେଥିରେ ଆମର କାଉଣ୍ଟର୍ସ ବି ବଢ଼ିବ।
ଆମର ଜିଲ୍ଲାପାଳ ମଧ୍ୟ ଏବଂ SP ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମର ବରିଷ୍ଠ ନାଗରିକ ସଂଘ, ବରିଷ୍ଠ ନାଗରିକମାନଙ୍କର ଯେଉଁ ସମସ୍ୟା ଅଛି ଏବଂ ସ୍ୱାସ୍ଥ୍ୟ ବିଷୟରେ ଆମର CDM ବି ଅଛନ୍ତି, ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆମର ଯେଉଁ ସମସ୍ୟା ଅଛି ତାକୁ ନିଶ୍ଚିତ ସେ ଆମର ପାଳନ କରିବେ।
ତେଣୁ ଏଇ ଯେଉଁ ନିରାମୟରେ ଅଧିକା ସମୟ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି, ସେ ଆଉ ହେବନି। ଷ୍ଟିଲ୍ ଆମେ ଏବେ ଆମେ କରିଛୁ ଯେ ବରିଷ୍ଠ ଏବଂ ବିକଳାଙ୍ଗ ପାଇଁ ପ୍ରାଥମିକତା ଦେବା ପାଇଁ। 80 ମସିହାରେ ଚାଇନାର ଲୋକ ସଂଖ୍ୟା ଥିଲା 98 କୋଟି ଏବଂ ଭାରତର ଲୋକ ସଂଖ୍ୟା ଥିଲା 69 କୋଟି।
ବରିଷ୍ଠ ନାଗରିକମାନଙ୍କ ପାଇଁ ଯାହା ସୁବିଧା ସୁଯୋଗ ଭଦ୍ରକ ଜିଲ୍ଲା ପାଇଁ ଯେତେ ପ୍ରକାର ଆମର ବରିଷ୍ଠ ନାଗରିକ ସବୁ ଛୋଟ ଛୋଟ ସଂସ୍ଥା ଅଛି, ତାକୁ ନେଇକି ମହାସଂଘ ହେଇଛି। ଏବଂ ଆମର ଯେତେ ପ୍ରକାର ଅସୁବିଧା ସୁବିଧା ଆମେ କଲେକ୍ଟର ଆଉ SP ଆଉ ଆମର SDMO ସମସ୍ତଙ୍କୁ ଆମେ ଏଇଭଳି କାର୍ଯ୍ୟକ୍ରମରେ ଡାକି ଆମର ସୁବିଧା ଅସୁବିଧା ଆମେ ତାକୁ ଜଣାଉ।
2000 ମସିହାରେ ଚାଇନାର ଲୋକ ସଂଖ୍ୟା ହେଇଗଲା 126 କୋଟି ଏବଂ ଭାରତର 105 କୋଟି। ବର୍ତ୍ତମାନ 2020ରେ ଚାଇନାର ଲୋକ ସଂଖ୍ୟା ହେଉଛି 141 କୋଟି 70 ଲକ୍ଷ ଏବଂ ଭାରତର ହେଉଛି 141 କୋଟି 20 lakh, ମାତ୍ର 50 ଲକ୍ଷ ଡିଫରେନ୍ସ।
ଏବଂ ଆମେ ବହୁତ ଖୁସି ଅନୁଭବ କରୁଛୁ, being an inhabitant of this district, that ଆମର ଏଇ ଜିଲ୍ଲାରେ ଯେତେ ଆମର ବରିଷ୍ଠ ନାଗରିକମାନେ ଅଛନ୍ତି, ଆମକୁ ସୁବିଧା ସୁଯୋଗ ମିଳୁଛି।
1976 ମସିହାରେ ଭାରତରେ ଦୁଇଟି ସନ୍ତାନ ନୀତି ଆରମ୍ଭ ହେଲା।
ପ୍ରଥମ ସୁବିଧା ସୁଯୋଗ ଆପଣଙ୍କୁ ଜଣାଇ ଦେଉଛି ଯେ ମେଡ଼ିକାଲରେ ଆମ ପାଇଁ ସ୍ୱତନ୍ତ୍ର ଗୋଟେ କାଉଣ୍ଟର ହେଇଛି ଏବଂ ଆମର ସୁବିଧା ଅସୁବିଧା ଡକ୍ଟରମାନେ ବହୁତ ଭିଜିଲାଣ୍ଟ ହେଉଛନ୍ତି ଏବଂ ସେଥିପ୍ରତି ଦୃଷ୍ଟି ଦିଆହେଉଛି।
ସେଇ ସମୟରେ ଏମର୍ଜେନ୍ସି ଚାଲିଥିଲା, ଆପଣମାନଙ୍କର ମନେ ଥିବ, ଜୋର ଜବରଦସ୍ତ ନସବନ୍ଦୀ କରାହଉଥିଲା କିମ୍ବା ଫ୍ୟାମିଲି ପ୍ଲାନିଂ କରାହଉଥିଲା, କିନ୍ତୁ ତାର ପ୍ରଭାବ ସେମିତି କିଛି ପଡ଼ିଲା ନାହିଁ।
ଦ୍ୱିତୀୟରେ ପୋଲିସ ଷ୍ଟେସନରେ ଆପଣ ଯିଏ ଯେଉଁ ପୋଲିସ ଷ୍ଟେସନ, ଟାଉନ୍ ହେଉ ବା ରୁରାଲ୍ ହେଉ, ଯେଉଁ ନାଗରିକମାନେ ଅଛନ୍ତି ସେମାନଙ୍କର ଯେଉଁ
କିନ୍ତୁ ଚାଇନାରେ 1980 ମସିହାରେ ୱାନ୍ ଚାଇଲ୍ଡ ନୀତି ସେମାନେ କଲେ।
ଗୋଟେ ମିଳୁଛି ପରିଚୟ ପତ୍ର, ସେଥିପାଇଁ ମଧ୍ୟ ସେମାନେ ବହୁତ ପ୍ରକାର ସୁବିଧା କରୁଛନ୍ତି।
ଯେହେତୁ ଚାଇନା ଗୋଟେ କମ୍ୟୁନିଷ୍ଟ ରାଷ୍ଟ୍ର, ସେଠି ସରକାର ଯାହା କରନ୍ତି ତାକୁ ମାନିବାକୁ ସମସ୍ତେ ବାଧ୍ୟ।
ସେଠି ଆପଣ ଦରଖାସ୍ତ କଲେ ଆପଣଙ୍କୁ ମିଳୁଛି। ତା ବ୍ୟତୀତ ବରିଷ୍ଠ ନାଗରିକଙ୍କ ପାଇଁ ଆଜିକାଲି ନିର୍ଯାତନା ବହୁତ ହେଉଛି।
ଏ ଗୋଟିଏ ଛୁଆ ଜନ୍ମ କରିବା ଫଳରେ ଚାଇନାରେ ବର୍ତ୍ତମାନ ଲୋକ ସଂଖ୍ୟା କମିବାକୁ ଆରମ୍ଭ କଲେଣି ଏବଂ ବରିଷ୍ଠଙ୍କ ସଂଖ୍ୟା ବଢ଼ିବାକୁ ଆରମ୍ଭ କଲାଣି।
ଘରେ ମନେ କରନ୍ତୁ ବାପଟି ବୁଢ଼ା ହେଇଗଲା, ହେଲା ପରେ ପୁଅମାନେ ବୋହୂମାନେ ଆଉ ବାପାମାନଙ୍କୁ ଦେଖୁନାହାନ୍ତି। ଏବଂ ଆମର ଏଇ ବରିଷ୍ଠ ମହାସଂଘର ତରଫରୁ ଏସବୁ ସମାଧାନ କରିବା ପାଇଁ ଗୋଟେ ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ କମିଟି କରାହେଇଛି।
ଅନ୍ କଣ୍ଟ୍ରାରୀ ଟୁ that, ଭାରତରେ ସେ ନିୟମଟା ଏତେ ପାଳନ ହେଲା ନାହିଁ ଏବଂ ଭାରତ ରାପିଡଲି ବର୍ତ୍ତମାନ ବଢ଼ି ଚାଲିଛି। ଭାରତରେ ବର୍ତ୍ତମାନ ବରିଷ୍ଠ ନାଗରିକଙ୍କ ସଂଖ୍ୟା 11.2% ଥିବା ସତ୍ତ୍ୱେ ଏହା ପ୍ରକୃତରେ ତାହା ନୁହେଁ, ଭାରତରେ 17% ବର୍ତ୍ତମାନ ବରିଷ୍ଠ ନାଗରିକ ଅଛନ୍ତି ଏବଂ ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ଖାଦ୍ୟ।
ସେ କମିଟିରେ ଆମର ସଭାପତି ମହୋଦୟ ଅଛନ୍ତି ଏବଂ ପୁଅ ଏବଂ ବୋହୂ ଏବଂ ଯେଉଁମାନେ ବିଶୃଙ୍ଖଳିତ ହେଉଛନ୍ତି, ବରିଷ୍ଠ ନାଗରିକଙ୍କ ପ୍ରତି ନିର୍ଯାତନା ଦେଉଛନ୍ତି ବା ଯେଉଁମାନେ ନିର୍ଯାତିତ ହେଉଛନ୍ତି, ସେମାନଙ୍କୁ ବସେଇ ଆପୋଷ ମିଳାମିଶା କରିବାର ମଧ୍ୟ ସୁବିଧା ରହିଛି।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।